ତୁମେ ଚିନ୍ତା କରନି, ମୁଁ ତୁମକୁ ଅବଶ୍ୟ ରକ୍ଷା କରିବି। ମୁଁ ପୂର୍ବରୁ ମଧ୍ୟ ରକ୍ଷା କରିଛି ଆଉ ଆଗକୁ ମଧ୍ୟ ରକ୍ଷା କରିବି। ତୁମେ ସର୍ବଦା ମୋ ନାମ ସ୍ମରଣ କରୁଥାଅ, ସେଥିରେ ତୁମେ ବହୁତ କିଛି ଆଶ୍ୱସ୍ତି ଲାଭ କରିବ। ମନରେ କିଛି ବି ସନ୍ଦେହ ରଖିବ, ମୋତେ ଆସିକି କୁହ, ମୁଁ ତୁମ ସନ୍ଦେହ ଦୂର କରିବି। ଅନ୍ୟଠାରୁ ଯଦି ଆଶା ରଖିବ ତ ନିଶ୍ଚୟ ନିରାଶ ହିଁ ମିଳିବ। ସେଥିପାଇଁ ସର୍ବଦା ଅନ୍ୟଠାରୁ କେବେ ବି ଆଶା ରଖନି। ଯଦି ଆଶା ଭରସା ରଖିବାକୁ ଚାହୁଁଛ ତ ମୋ ଠାରେ ରଖ, କେବେ ବି ଧୋକା ଖାଇବନି। ମଣିଷ ଚାହିଁଲେ କିଛି ବି କରିପାରିବନି। ଯାହା ବି ହେଉଛି ମୋ ଅନୁସାରେ ହେଉଛି। ସେଥିପାଇଁ ଧୈର୍ଯ୍ୟ ସହିତ ତୁମ ନିଜ କାମ କର, ଶ୍ରଦ୍ଧା ଆଉ ସବୁରି ରଖ। କଷ୍ଟ ହେଉଛି ମୁଁ ଜାଣିଛି, କିନ୍ତୁ ଏହି କଷ୍ଟ ବହୁତ ଶୀଘ୍ର ତୁମ ଜୀବନରୁ ଚାଲିଯିବ। ତୁମର ଖୁସିର ଦିନ ବହୁତ ଶୀଘ୍ର ଆସୁଛି, ବିଶ୍ୱାସ କର। ମୋତେ ତୁମର ଚିନ୍ତାକୁ ଦେଇଦିଅ ଆଉ ମୋ ଠାରୁ ମୋ ଭଲ ପାଇବା ନିଅ। ମୁଁ ତୁମକୁ ବହୁତ ଭଲ ପାଏ, ବହୁତ ସାରା। କାଲିଠାରୁ ତୁମେ ମୋର ସାପ୍ତାହିକ ପାଳନ ଆରମ୍ଭ କର, ଦେଖିବ ତୁମ ଜୀବନରେ ଯାହା ବି କିଛି କଷ୍ଟ ଆସୁଛି ନା, ସେ ସବୁକୁ ମୁଁ ଦୂରେଇ ଦେବି। ତୁମେ ଯେଉଁ କାମ ପାଇଁ ଚେଷ୍ଟା କରୁଛ ସେଇଟା ଅସଫଳ ହେଉଛି, ସାପ୍ତାହିକ ପାରାୟଣ କଲେ ତାହା ତୁମର କାମ ଆରାମସେ ହେଇଯିବ। ହଁ, କର୍ମ କରିକି ହିଁ ପାରାୟଣ କରିବ। କର୍ମ ନ କରିକି କେବଳ ପାରାୟଣ କଲେ ସେଠାରେ କେବେ ବି ଫଳ ମିଳିନଥାଏ। ତୁମେ ଖୁସି ରୁହ ସର୍ବଦା।